ସମ୍ମାନୀୟ ଗଜପତି ଜିଲ୍ଲାପାଳ ମହୋଦୟଙ୍କ ନିକଟକୁ ଆମମାନେ ବେଙ୍ଗଲୋରରେ ଫସି ରହିଥିବା ଭାଇମାନେ ଜଣା କରିବା ବିଷୟ ଏହିକି, ଆମମାନେ ନିଜ ନିଜ ପେଟ ପାଟଣା ନିମନ୍ତେ ଫେରିବାଲା ହିସାବରେ ପ୍ରତ୍ୟେକ ଗ୍ରାମ ବୁଲି, ପ୍ରତ୍ୟେକ ଗୃହକୁ ଯାଇ ଫେରି ବ୍ୟବସାୟ କରୁଥିଲୁ। କିନ୍ତୁ ଯେତେବେଳେ ଏଇ ଲକଡାଉନଟା ଆସିଲା, ସେ ସମୟ ଠାରୁ ବର୍ତ୍ତମାନ ଆମେ ଫସିକି ରହିଯାଉଛୁ। କୌଣସି ଉପାୟ ଅବଲମ୍ବନ କଲେ ମଧ୍ୟ ଆମେ ନିଜ ଗ୍ରାମକୁ ଯାଇପାରୁନାହୁଁ। ଆଜି ଆମେ ଶୁଣିବାକୁ ପାଇଲୁ ଯେ ଯେଉଁମାନେ ଦାଦନ ଶ୍ରମିକମାନଙ୍କୁ କର୍ଣ୍ଣାଟକ ସରକାର ସେମାନଙ୍କୁ ଛାଡ଼ିବା ପାଇଁ ଅନୁମତି ଦେଉନାହାନ୍ତି। ଆମମାନେ ସେ ପ୍ରକାର ଶ୍ରମିକ ନୋହୁଁ। ଆମେ ନିଜ ନିଜର ପରିବାର ପ୍ରତିପୋଷଣ ନିମନ୍ତେ ଆଉ ଛୋଟ ବ୍ୟବସାୟ କରି ଏଠାରେ ଆମେ ଜୀବିକା ନିର୍ବାହ କରୁଥିଲୁ। ବର୍ତ୍ତମାନ ଆମେ ନିଜ ଗ୍ରାମର ଅଭିମୁଖେ ଯାତ୍ରା କରିବା ପାଇଁ ଚାହୁଁଅଛୁ। ଆମେ ନୂଆଗଡ଼ ବ୍ଲକ ଏବଂ ଗୁମା ବ୍ଲକର ପିଲାମାନେ ଏଠାରେ ରହିଛୁ। ଆମମାନଙ୍କୁ ଆପଣ ଅନୁମତି ଦିଅନ୍ତୁ, ଆମେ ନିଜ ଖର୍ଚ୍ଚରେ ନିଜ ଗ୍ରାମକୁ ଯିବା ପାଇଁ ଆମେ ଚାହୁଁଅଛୁ। ଆମେ ଯିବା ପାଇଁ ପାସ୍ ଅନୁମତି, ପାସ୍ ପ୍ରଦାନ କଲେ ଆମେ ଆପଣଙ୍କ ଠାରେ ଚିରକୃତଜ୍ଞ ହେବୁ। ଆମମାନଙ୍କର ଏହି ଗୁହାରି ଆପଣ ଶୁଣି ଆମମାନଙ୍କୁ ଦୟାକରି ପାସ୍ ଦେବା, ପାସ୍ ଦେଇ ଆମମାନଙ୍କର ଚିର ଉପକାର କରିବେ ବୋଲି ଆପଣଙ୍କ ନିକଟରେ ବିନମ୍ର ପ୍ରାର୍ଥନା କରୁଅଛୁ।
ସର୍ବପ୍ରଥମେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୁଁ ଧନ୍ୟବାଦ ଦିଏ କି ଏ ବେଙ୍ଗଲୁରୁ ସିଟି ମାର୍କେଟରେ ଆମେ ଫେରିବାଲା ଫସି ଯାଉଅଛୁ, ଛଅ ଗୋଟିଏ ଲଜିଂରେ ରହୁଅଛୁ। ଆମେ ଗାଁ ଗାଁ ବୁଲି ଫେରିବାଲା ବେପାର କରୁ। ବର୍ତ୍ତମାନ ଗାଡ଼ି ଘୋଡ଼ାର କୌଣସି ବନ୍ଦୋବସ୍ତ ନଥିବା ସକାଶୁ ଆମେ ଏଇ ସିଟି ମାର୍କେଟରେ ପଶି ଯାଉଅଛୁ ବେଙ୍ଗଲୁରୁ ସିଟିରେ। ଆମମାନଙ୍କୁ ଓଡ଼ିଶା ସରକାର, କର୍ଣ୍ଣାଟକ ସରକାର ଯେମିତି ହେଲେ ମଧ୍ୟ ଆମ ଗୃହକୁ, ଅର୍ଥାତ୍ ଆମ ଗ୍ରାମକୁ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ବହୁତ ବହୁତ ଆମେ ଧନ୍ୟବାଦ ଦେବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ପୁଣି କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟକୁ, ତହିଁ ସଙ୍ଗେ ସଙ୍ଗେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ। ଯେହେତୁ ବାହାରୁ ଆଣୁଛନ୍ତି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ, ପୁଣି ଏ ଓଡ଼ିଶା ଆଉ ପୁଣି କର୍ଣ୍ଣାଟକରୁ ନେବା ପାଇଁ କୁଣ୍ଠିତ ହେଉଛନ୍ତି, କଷ୍ଟ ହେଉଛନ୍ତି। ଏଥିପାଇଁ ଆମେ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଆମେ ବିନତି ପ୍ରାର୍ଥନା କରି ଅନୁରୋଧ କରୁଛୁ, ଆମମାନଙ୍କୁ ନେବା ପାଇଁ ଚେଷ୍ଟା କରନ୍ତୁ। ଆମମାନଙ୍କର ପରିବାର ବହୁତ ବହୁତ ଦୁଃଖରେ ଭାଙ୍ଗି ପଡ଼ୁଅଛନ୍ତି। ଏତିକି କହି ମୁଁ ନବୀନ ସରକାରକୁ ଧନ୍ୟବାଦ କରୁଅଛି। ଧନ୍ୟବାଦ।
ଓଡ଼ିଶା ମୁଖ୍ୟମନ୍ତ୍ରୀ ସାର୍ ନବୀନ ସାର୍, ନମସ୍କାର। ଆମେ ବର୍ତ୍ତମାନ ବେଙ୍ଗଲୋରରେ 120 ଜଣ ଫସି ରହିଛୁ। କୁଲି ମଜୁରିଆ ନୁହଁ, କିନ୍ତୁ ଫେରିବାଲା ହେଇକି ଆମେ ଗାଁ ଗାଁ ବୁଲି ବେପାର କରୁଥାଉ। ବର୍ତ୍ତମାନ 2.5 ମାସ ହେଲାଣି ଫସି ରହିଛୁ। ଆମକୁ ଯେମିତି ହେଲେ ଏଠାରୁ ନିଅନ୍ତୁ। ବର୍ତ୍ତମାନ ଲଜରେ ଆମେ ଛଅଟା ଲଜରେ 120 ଜଣ ଅଛୁ। ଆମକୁ ନେଲେ ଆପଣଙ୍କୁ ବହୁତ ଅନୁରୋଧ, ଯେମିତି ହେଲେ ନେଇକି ଆମକୁ ଘରକୁ ପହଞ୍ଚାନ୍ତୁ। ବର୍ତ୍ତମାନ ସରକାର ଆମକୁ ନେବାକୁ କେହି ଆଗ୍ରହ ନୁହନ୍ତି, କିନ୍ତୁ ଆମେ ଦୟାପୂର୍ବକ ଆପଣଙ୍କୁ ଅନୁରୋଧ କରୁ, ଯେମିତି ହେଲେ ଆମକୁ ଘରକୁ ପହଞ୍ଚାନ୍ତୁ। ଏହା ଆପଣଙ୍କ ଠାରେ ଆମର ପ୍ରାର୍ଥନା।
ପାଳଙ୍କୁ ନମସ୍କାର। ଆମେ ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକ ଏବଂ ଗୁମା ବ୍ଲକର 120 ଜଣ କର୍ଣ୍ଣାଟକାର ବେଙ୍ଗଲୁରୁ ସହର ମଧ୍ୟରେ ସିଟି ମାର୍କେଟଠାରେ ଲକଡାଉନ୍ ହେବା ଫଳରେ ଆମେ ଫସି ଯାଇଅଛୁ। ବିଶେଷ ଅନୁରୋଧ କରୁଛି ଗଜପତି ଜିଲ୍ଲାପାଳଙ୍କୁ, ଆମେମାନେ ଏଇ ବେଙ୍ଗଲୁରୁ ସହରଠାରୁ କିପରି ଆମେ ଗଜପତି ଜିଲ୍ଲା ଯିବୁ, ସେଥି ନିମନ୍ତେ ଜିଲ୍ଲାପାଳ ଆମମାନଙ୍କର ବ୍ୟବସ୍ଥା କରନ୍ତୁ।